ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଭବିଷ୍ୟତ ସାବଧାନ ନିମିତ୍ତ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ରାଜଭବନ ସରକାରୀ ବିଦ୍ୟାଳୟ ପରିସରରେ ଏକ ବିଶାଳ ସ୍ୱାସ୍ଥ୍ୟ କ୍ୟାମ୍ପ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପ ଭାରତ ପରିବାର ଫାଉଣ୍ଡେସନ ଭୁବନେଶ୍ୱର, ସୁଶ୍ରୁତ ହସ୍ପିଟାଲ ଓ ଟ୍ରମା କେୟାର ସହଯୋଗରେ ଆୟୋଜନ କରାଯାଇଥିଲା। କ୍ୟାମ୍ପ ସକାଳ 8:30ରୁ ଆରମ୍ଭ ହୋଇଥିଲା। 100ରୁ ଅଧିକ ଛାତ୍ରଛାତ୍ରୀ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। କ୍ୟାମ୍ପଟି ସୁଶ୍ରୁତ ହସ୍ପିଟାଲର ପ୍ରତିଷ୍ଠାତା ଡକ୍ଟର ଚିଦାତ୍ମିକା ଖଟୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡକ୍ଟର ସହିଦ ରାଜା ଏବଂ ତାଙ୍କର ସହଯୋଗୀମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଭାରତ ପରିବାର ଫାଉଣ୍ଡେସନ ତରଫରୁ ଅଶୋକ କୁମାର ମହାପାତ୍ର, ସୋନାଲି ମହାପାତ୍ର, ଗାୟତ୍ରୀ ପୃଷ୍ଟି ଏବଂ ଜୟଶ୍ରୀ ଗୌଡ଼ ଉପସ୍ଥିତ ରହିଥିଲେ। ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଭବିଷ୍ୟତ ସାବଧାନ ନିମିତ୍ତ ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ରାଜଭବନ ସରକାରୀ ବିଦ୍ୟାଳୟ ପରିସରରେ ଏକ ବିଶାଳ ସ୍ୱାସ୍ଥ୍ୟ କ୍ୟାମ୍ପ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି କ୍ୟାମ୍ପ ଭାରତ ପରିବାର ଫାଉଣ୍ଡେସନ ଭୁବନେଶ୍ୱର, ସୁଶ୍ରୁତ ହସ୍ପିଟାଲ ଓ ଟ୍ରମା କେୟାର ସହଯୋଗରେ ଆୟୋଜନ କରାଯାଇଥିଲା। କ୍ୟାମ୍ପ ସକାଳ 8:30ରୁ ଆରମ୍ଭ ହୋଇଥିଲା। 100ରୁ ଅଧିକ ଛାତ୍ରଛାତ୍ରୀ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। କ୍ୟାମ୍ପଟି ସୁଶ୍ରୁତ ହସ୍ପିଟାଲର ପ୍ରତିଷ୍ଠାତା ଡକ୍ଟର ଚିଦାତ୍ମିକା ଖଟୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡକ୍ଟର ସହିଦ ରାଜା ଏବଂ ତାଙ୍କର ସହଯୋଗୀମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଭାରତ ପରିବାର ଫାଉଣ୍ଡେସନ ତରଫରୁ ଅଶୋକ କୁମାର ମହାପାତ୍ର, ସୋନାଲି ମହାପାତ୍ର, ଗାୟତ୍ରୀ ପୃଷ୍ଟି ଏବଂ ଜୟଶ୍ରୀ ଗୌଡ଼ ଉପସ୍ଥିତ ରହିଥିଲେ।